LIC ଗ୍ରାହକମାନଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର। ଯଦି ଆପଣ ମଧ୍ୟ ଏଲ୍ଆଇସିରେ ନିବେଶ କରିଛନ୍ତି, ତେବେ ଜାଣି ରଖନ୍ତୁ, ଆସୁଛି ଆଉ କିଛି ନୂଆ ସୂଚନା। ଏଣିକି ଆପଣଙ୍କୁ ମିଳିବାକୁ ଯାଉଛି ଆଉ ଏକ ବେନିଫିଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। Life Insurance Corporation of India ଅର୍ଥାତ୍ ଏଲ୍ଆଇସି ଏହାର ଅଂଶୀଦାରଙ୍କୁ ଡିଭିଡେଣ୍ଟ କିମ୍ବା ବୋନସ୍ ସେୟାର ପ୍ରଦାନ କରିବାକୁ ଯୋଜନା କରୁଛି। ବିଭିନ୍ନ ଉତ୍ସଗୁଡ଼ିକରୁ ଏହି ବିଷୟରେ ସୂଚନା ମିଳୁଛି ଯେ ଏହାର ନିବେଶକମାନଙ୍କୁ ଡିଭିଡେଣ୍ଟ କିମ୍ବା ବୋନସ୍ ସେୟାର ଦେବାକୁ ଏଲ୍ଆଇସି ଘୋଷଣା କରିବାକୁ ଯାଉଛି। ଏଥିପାଇଁ ପଲିସିଧାରୀଙ୍କୁ ପାଣ୍ଠିରୁ ପ୍ରାୟ 22 ବିଲିୟନ ଡଲାର ସ୍ଥାନାନ୍ତର ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ପ୍ରକୃତରେ ଏଲ୍ଆଇସି ଏହାର ଅଂଶଧନ ମୂଲ୍ୟରେ ଉନ୍ନତି ଆଣିବା ପାଇଁ ଏହି ପଦକ୍ଷେପ ନେବାକୁ ବିଚାର କରୁଛି, ଯାହାଫଳରେ ଷ୍ଟକରେ ନିବେଶକଙ୍କ ଆତ୍ମବିଶ୍ୱାସ ଅକ୍ଷୁଣ୍ଣ ରହିବ। ଚଳିତ ବର୍ଷ ମେ ମାସରେ ଏଲ୍ଆଇସିର ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହୋଇଥିଲା। ତେବେ ତାଲିକାଭୁକ୍ତ ହେବା ପରଠାରୁ ଷ୍ଟକରେ 35 ପ୍ରତିଶତରୁ ଅଧିକ ହ୍ରାସ ପାଇଁ ନିବେଶକଙ୍କ ପାଇଁ 2.23 ବିଲିୟନ ଟଙ୍କା କ୍ଷତି ଘଟାଇଛି। ତେବେ ବଡ଼ ସୂଚନା ମୁତାବକ, ଖୁବ୍ ଶୀଘ୍ର ଏଲ୍ଆଇସି ଧାରକଙ୍କୁ ଡିଭିଡେଣ୍ଟ କିମ୍ବା ବୋନସ୍ ମଧ୍ୟ ଆସିବାକୁ ଯାଉଛି।